ଦିନ ଦୁଇ ପରେ ସୁନା ଦୋକାନରୁ ଲୁଟିବା ପଡ଼ିଗଲା ମହଙ୍ଗା। ସ୍କୁଲ ପିଲା ଧରିଲେ ଆଉ ଲୋକ ବହେ ଛେଚିଲେ। ଭୁବନେଶ୍ୱର ପଳାଶୁଣୀ ଛକ ନିକଟରେ ଥିବା ବ୍ରାହ୍ମଣୀ ଦେବୀ ଅଳଙ୍କାର ଦୋକାନରେ କଳାକନା ବୁଲେଇବାକୁ ଆସି ଧରା ପଡ଼ିଛନ୍ତି ଯୁବକ। ଗହଣା ବ୍ୟବସାୟୀ ରାଜୀବ ରାଉତଙ୍କ କହିବା ଅନୁଯାୟୀ, ଦିନ 12ଟା ବେଳେ ଜଣେ ଯୁବକ ଏକ ଗ୍ଲାମର ବାଇକ୍ ଯୋଗେ ଦୋକାନକୁ ଆସିଲେ ଆଉ ପ୍ରାୟ ଏକ ଘଣ୍ଟା ଧରି ସବୁ ଗହଣାର ରେଟ୍ ବୁଝିଲେ ଆଉ ଦେଖିଲେ। ତେବେ ଏତେ ସମୟ ଧରି ଜଣେ ଗହଣା ଦେଖିବାକୁ ନେଇ ସନ୍ଦେହ ଉପୁଜିବାରୁ ସେ ଗହଣାଗୁଡ଼ିକୁ ଭିତରକୁ ନେଇ ଯାଇଥିଲେ ଆଉ ଅନ୍ୟପଟେ ଅନ୍ୟ ଗ୍ରାହକ ବି ଆସିବା ଆରମ୍ଭ ହୋଇଥିଲେ। ମାତ୍ର ଏ ଯୁବକ ଜଣକ କେଉଁଠି ନେବ ତାହା ସ୍ଥିର କରିପାରୁନଥିଲା ଏବଂ ଦୋକାନରୁ ଆସୁଥିବା ଅନ୍ୟ ଗ୍ରାହକମାନେ ଯିବା କ୍ଷଣି ପକେଟରୁ ଏକ ସ୍ପ୍ରେ କାଢ଼ି ଆଖିକୁ ମାରିଥିଲେ ଆଉ ଏକ ଭରି ସୁନା ଚେନ୍କୁ ଧରି ଦୌଡ଼ିବାକୁ ଲାଗିଥିଲେ। ତେବେ ଆଖିକୁ ଦେଖା ନ ଗଲେ ବି ସେ ପାଟି କରିଥିଲେ ଏବଂ ଅନ୍ୟପଟେ ସ୍କୁଲ ପିଲା ତାକୁ କାବୁ କରିନେଇଥିଲେ। ପାଖରେ ଥିବା ଲୋକମାନେ ମଧ୍ୟ ସେହି ସମୟରେ ଆସି ପହଞ୍ଚିଥିଲେ, ଯାହାଫଳରେ ପୋଲିସ ସଙ୍ଗେ ସଙ୍ଗେ ଖବର ଦିଆଯିବାରୁ ଚୋରଟିକୁ ପୋଲିସ ଜିମା ଦିଆଯାଇଥିଲା।
ନାଇଁ, ଦିନ 12ଟା ବେଳେ ସେ ଆସିଲା, ଗୋଟେ ନୋଜ୍ ପିନ୍ ଆଗ ଦେଖିଲା। ନୋଜ୍ ପିନ୍ ଦେଖିଲା ପରେ ସେଇଟା ବିଲ୍ କରିଦେଲା। ବିଲ୍ କରିସାରିଲା ପରେ ତାପରେ କ'ଣ କଲା ନା ଚେନ୍ ନେବ ବୋଲି ଦୁଇଟା ପସନ୍ଦ କଲା। ଚେନ୍ ନେବା ପରେ ବାରମ୍ବାର ଖାଲି ସେ କନଫ୍ୟୁଜ୍ କଲା ଯେ କେଉଁଟା ନେବି ବୋଲି। ମୁଁ ଫୋନ୍ କରୁଛି, ବୁଝୁଛି, ଏତେ ଟଙ୍କା ହେଉଛି, ଡିସକାଉଣ୍ଟ କର, ଏମିତି ବାରମ୍ବାର ଖାଲି ମତ ବଦଳେଇଲା। ମତ ବଦଳେଇଲା ପରେ ସେଇଟା ବାରମ୍ବାର ବଦଳେଇ ଚାଲିଲା। ବାହାରକୁ ଗଲା, ଖାଲି ବାହାରକୁ ଯାଉଥାଏ ଆଉଥାଏ। ଏମିତି କରି କରି ସେ 15 ମିନିଟ୍ 20 ମିନିଟ୍ ଖଣ୍ଡେ ଟାଇମ୍ ନେଇଗଲା। ତାପରେ ସେଠି ମୋ ଅଲଗା କଷ୍ଟମର୍ ବି ଆସିଲେ। ମୁଁ ପାଉଁଜି ତାଙ୍କୁ ଦେଖେଇବାକୁ କହିଲି। ମୁଁ କହିଲି, ଜଲ୍ଦି ଦେଖ, ମୁଁ ପାଉଁଜି ତାଙ୍କର ଦେଖେଇବି ନା ତୁମକୁ ଖାଲି ଦେଖାଉଥିବି? ତାପରେ ସେ କହିଲା, ତାଙ୍କୁ ଦେଖାନ୍ତୁ, ମୁଁ ଦେଖାଉଛି। ସେ ସାଇଡ଼ରେ ଦେଖୁଥିଲା। ପାଉଁଜି ବାଲାଙ୍କୁ ଯେତେବେଳେ ଦେଖେଇଲି, ପାଉଁଜି ଦେଖିକି ତାଙ୍କର ବିଲ୍ କରିବାକୁ ଗଲାବେଳକୁ ବିଲ୍ କଲି। ତାପରେ ସିଏ ବି କହିଲା, ଠିକ୍ ଅଛି, ରହ, ମୁଁ ଟିକେ ଦେଖୁଛି। ବିଲ୍ କରିସାରିଲା ପରେ ମୁଁ ଯେତେବେଳେ ତାଙ୍କୁ ଦେବାକୁ ବାହାରିଛି, ସେ ହଠାତ୍ ମୋ ଆଖିକି ସ୍ପ୍ରେ କରିକି ଚେନ୍ଟାକୁ ଧରିକି ଦୌଡ଼ିକି ପଳେଇଲା ରାସ୍ତା ପଳେଇବ ବୋଲି ଗାଡ଼ିରେ ବାହାରିକି। ମୁଁ କ'ଣ କଲି, ତାକୁ ରାସ୍ତାରେ ଯାଇକି ଦୌଡ଼ିକି ଧରିକି ତାକୁ ରାସ୍ତାରେ ପୋଲିସ PCR ଡାକିକି ଦେଲି ଆଉ।
ଏକାକୀ ଆସିଥିବା ଏହି ଯୁବକ କାହିଁକି ଏ ଦୋକାନକୁ ଟାର୍ଗେଟ କଲେ ଆଉ ବିନା କୌଣସି ସହଯୋଗୀ ବିନା ଏକୁଟିଆ ଆକ୍ରମଣ କରି ଲୁଟ୍ କରିବା ପାଇଁ ଉଦ୍ୟମ କଲେ, ଏହା ପଛର ଉଦ୍ଦେଶ୍ୟ କ'ଣ ତାହା କେବଳ ଏବେ ପୋଲିସ ହିଁ କହିପାରିବ। କିନ୍ତୁ ଚୋରି କରିବାକୁ ଆସିଥିବା ପିଲା ହିଁ ମୁଖ୍ୟ କଲପ୍ରିଟ୍ ନା ଏହା ପଛରେ ଆଉ କିଏ ରହିଛନ୍ତି, ତାହା ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ତେବେ ଆଉ ଏକ କଥା ବି ଟିକେ ଡାଉଟ୍ ଲାଗୁଛି, ତାହା ହେଉଛି ଯାହାର ଉଦ୍ଦେଶ୍ୟ ଚୋରି ସେ ଡିଜାଇନ୍ କାହିଁ ବାଛିବ? ଯଦି ଡିଜାଇନ୍ ବାଛିବ ତାହେଲେ ସେ ନିଶ୍ଚିତ ପୋଖତ ଚୋର ହେଇନଥିବ ବା ଗୋଟିଏ କିଛି ସୁନା ନିଜର କାମ ପାଇଁ ବା କାହାକୁ ଦେବା ପାଇଁ ନେଉଥିବ, ଆଉ ଯେଉଁଥିପାଇଁ ତାକୁ ଡିଜାଇନ୍ ଟିକେ ନିଜ ମନ ହିସାବରେ ନେବା ପାଇଁ ଲକ୍ଷ୍ୟ ଥିବ। ତେବେ ସେ ଯାହା ହେଉନା କାହିଁକି, ପୋଲିସ ହିଁ ସଠିକ୍ ପ୍ରତିକ୍ରିୟା ରଖିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।